ରାଧେ ରାଧେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ସବୁ କାମ ସାରି ବନ୍ଧାକୋବି, ଆଳୁ, ଟମାଟୋ ଆଜି କାଟିବାକୁ ବସିଲି। ପୁଅ ମୋର ଖାଇବାକୁ ଭାରି ଭଲ ପାଏ ବନ୍ଧାକୋବି, ଫୁଲକୋବି ମୋଟେ ଖାଏନି। ଆଉ ବନ୍ଧାକୋବିରେ ଆଳୁ ଆଉ ଟମାଟୋ ଟିକେ ଚୁନ ଚୁନ କରି କାଟିକିରି ପକେଇକିରି ଭାଜିଦେଲେ ରୁଟି ଖାଏ ପୁଅ ମୋର। ଆଉ ସକାଳୁ ଟିକେ କଲେ ଜଲ୍ଦି ପୁଅ ମୋର ଖାଇବ ଉଠିଲେ। ଆଉ ବାବୁ ତ ଆମର ବାହାରିଲେ କାମକୁ। ଆଉ ଆଜି ରୋଷେଇ ଘରେ ଟିକେ ଥୋଇଦିଏ, ଏଗୁଡ଼ା ରୋଷେଇ କଟାକଟି କରିଦେଲି, ଏଥର ଟିକେ ଭାଜିଦେବି ସକାଳୁ। ଆଉ ପୁଅ ତ ମୋର ଖାଇବାକୁ ଭାରି ଭଲ ପାଏ। ଆଉ ଅଳିଆ ତକ ଥିଲା ତାକୁ ଟିକେ ଆମର ଚୋପା ତକ ନେଇକିରି ଗୋଟେ ଡିବାରେ ରଖିଦିଏ, ତାକୁ ନେଇକିରି ଡଷ୍ଟବିନ୍ରେ ପକାଇଦିଏ। ଗାଈ ତ ଆମର ଏଠି ଆସେନି, ଆଉ ଦୁଆର ମୁହଁରେ ଗାଈ ପାଇଁ ମୁଁ ରଖେ, ଡଷ୍ଟବିନ୍ରେ ପକାଇଦିଏ। ଗାଈ ତ ବେଳେବେଳେ ଆସେ, ବେଳେବେଳେ ଆସେନି। ବାବୁ ଆମର ବାହାରିଛନ୍ତି, କାମକୁ ଯିବେ, ଟିକେ ହସି ଦେଉଛନ୍ତି ତ। ଆଉ ପୁଅ ତ ଆମର ବିଛଣାରୁ ଉଠିନି ଏପର୍ଯ୍ୟନ୍ତ। ଏଥର ଉଠିକିରି ମୁହଁ ଫୁହଁ ଧୋଇକିରି ତାକୁ ଟିକେ ଗରମ ପାଣି ଦେଲେ ଗରମ ପାଣି ପିଇବ। ସକାଳେ ତ ଥଣ୍ଡା ପାଣି ପିଇ ହେଉନି। ଆଜି ଆମର ପହିଲି ଭୋଗ ହେଇଥିଲା, ପହିଲି ଭୋଗ ଆଣିଥିଲେ, ପହିଲି ଭୋଗ ମୁଁ ଟିକେ ଖାଉଛି, ଆଉ ପୁଅ ଟିକେ ଖାଇବ। ବାବୁ ତ ଆମର ଟିକେ ଖାଇକିରି ଯାଇଛନ୍ତି। ଆମର ଏଇଠି ଠାକୁର ମନ୍ଦିର ଅଛି ତ, ଠାକୁର ମନ୍ଦିରରେ ପହିଲି ପାଇଁ ଦେଇଥିଲି, ଭୋଗ ଦେଇଥିଲେ ଆମ ଘରେ।